ଇଡ୍କୋ ଜମି ଓ ଶିଳ୍ପପତିଙ୍କ ସଲାସୁତୁରାରେ ବହୁ ପରିମାଣର ମୂଲ୍ୟବାନ ଜମି ବର୍ତ୍ତମାନ ଶିଳ୍ପପତିଙ୍କ କବ୍ଜାରେ, କିନ୍ତୁ ସରକାର ଅସହାୟ ଏହାକୁ ମୁକୁଳାଇବାକୁ। ତେବେ ଏହି ପ୍ରସଙ୍ଗରେ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ କଂଗ୍ରେସ, କିନ୍ତୁ ସରକାର ଏହା ଗ୍ରହଣ ନ କରିବାରୁ ଆଜି ବିଧାନସଭା ପ୍ରଶ୍ନକାଳ ସମୟରେ ବିରୋଧୀ କଂଗ୍ରେସ ହୋହଲ୍ଲା କରିଥିଲେ ଏବଂ ବିରୋଧୀ ଦଳର ସଭ୍ୟମାନେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ।
ଏ ସରକାର ପାଖରେ କୌଣସି ନୀତି ନାହିଁ, ନିୟମ ନାହିଁ, ଧର୍ମ ନାହିଁ, କିଛି ନାହିଁ। ଯେଉଁଟା ବିଧାନସଭାର ଯେଉଁଟା ଆଇନ କହୁଛି ଯେ ଆମର ଯେଉଁ ଆଡଜର୍ନ ମୋସନ୍ ଯେଉଁଟା ଆସିବା କଥା, ତାକୁ ଆମେ ଉଲ୍ଲେଖ କରି ଦେଇଥିଲୁ ଲେଖିକିରି ଏବଂ ସେଇଟା ଉଲ୍ଲେଖ ଥିଲା। ଆଜି ପ୍ରସ୍ତାବ ଥିଲା ଯେ ଯେତେ ସରକାରୀ ଜମି ଇଡ୍କୋ ଦେଇଛି, ଇଡ୍କୋ ଦେଇ ଯେତେ ସରକାରୀ ଜମି ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି, ଇଣ୍ଡଷ୍ଟ୍ରି ନାଁରେ ସବୁ ନେଇଛନ୍ତି। ଶହ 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 ଏକର ଜମି ଏମାନେ ଯେଉଁ କ୍ରିମ୍ ଜମି ଇଣ୍ଡଷ୍ଟ୍ରି ନାଁରେ ନେଇଛନ୍ତି, ବଡ଼ ବଡ଼ ବେପାରୀମାନଙ୍କୁ, IAS ଅଫିସରଠୁ ଆରମ୍ଭ କରି ବହୁତ ଲୋକ ନେଇଛନ୍ତି। ତା ପ୍ରଶ୍ନ କରିଥିଲୁ, ତା ଉତ୍ତର ବି ଦେଇଛନ୍ତି, କୌଣସି କାମ ହେଇନି। ଏତେ ବର୍ଷ ହେଲା ନେଇକିରି ତାଙ୍କୁ କିଛି କାମ କରିନାହାନ୍ତି ଏବଂ ଅନ୍ୟକୁ ସେ ଜମି କିଏ ବିକ୍ରି କଲାଣି, କିଏ ଯେଉଁ ପାର୍ପଜ୍ ନେଇକିରି କରିନଥିଲା ସେ ଅନ୍ୟକୁ ବିକ୍ରି, ସେଠି ଅନ୍ୟ ବ୍ୟବସ୍ଥା କରୁଛି। ୟା ପରେ ଆମେ ଦେଇଥିଲୁ, ମୁଲତବୀ ପ୍ରସ୍ତାବ ଦେଇଥିଲୁ ଆଲୋଚନା କରିବା ପାଇଁ ସରକାରଙ୍କ ସହିତ, କିନ୍ତୁ ଦୁର୍ଭାଗ୍ୟ ଏ ସରକାର ତାକୁ ଦେଲେ ନାହିଁ।
ଖୋଲାଖୋଲି ଜଣାପଡ଼ୁଛି ଯେ ଶାସକ ଦଳ ସେମାନେ ଯାହା ଅନିୟମିତତା କରିଛନ୍ତି ସେଟା ପଦାରେ ପଡ଼ିଯିବ, ଲୋକେ ଜାଣିଦେବେ। ତେଣୁ ମାନ୍ୟବର ବାଚସ୍ପତି ଯିଏ ଗୃହର ସର୍ବୋଚ୍ଚ କର୍ତ୍ତା, ଯିଏ 147 ବିଧାୟକଙ୍କର ସଂରକ୍ଷକ, ସେ ତାଙ୍କର ଦ୍ୱାରା ଶାସକ ଦଳ ଦ୍ୱାରା ପରିଚାଳିତ ହେଇକରି ବିରୋଧୀ ଦଳର ହକ୍ ଅଧିକାର ଉପରେ ହସ୍ତକ୍ଷେପ କରିବା ଏବଂ ମୁଲତବୀ ପ୍ରସ୍ତାବକୁ ସୁଯୋଗ ନ ଦେବା ନିଶ୍ଚିତ ରୂପରେ ଏକ ନିନ୍ଦନୀୟ ଘଟଣା। ଏଭଳି ନିନ୍ଦନୀୟ କାମ କରାଯିବା କଥା ନୁହେଁ। ଯଦି ମାନ୍ୟବର ବାଚସ୍ପତିଙ୍କର ଅଧିକାର ଅଛି, ତାହେଲେ ଆମେ ଯେଉଁ ବାକି ରହିଗଲୁ 30 ଜଣ ବିଧାୟକ, ତାଙ୍କୁ ବାହାର କରିଦିଅନ୍ତୁ, ସସ୍ପେଣ୍ଡ କରିଦିଅନ୍ତୁ, ଡିସମିସ୍ କରିଦିଅନ୍ତୁ। ଯଦି ଆମର ବି ସେ ସଂରକ୍ଷକ, ତାହେଲେ ଆମକୁ ବି ସୁରକ୍ଷା ଦେବାର ତାଙ୍କର ଦାୟିତ୍ୱ, ସେଥିରୁ ସେ ପଳାୟନ କରିବା କଥା ନୁହେଁ। ଆମେ ଦାବି କରୁଛୁ ଯେ ଯେତେବେଳେ ବି ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଆଣୁଛି, ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଆଣୁଛି, କୌଣସି ଶିଳ୍ପପତି କି ପୁଞ୍ଜିପତି କି କମ୍ପାନୀ ପ୍ରୀତିକୁ ଦେଖାଇକିରି ନୁହେଁ। ତେଣୁ ରାଜ୍ୟ ସରକାର ଏବଂ ଗୃହର ସର୍ବୋଚ୍ଚ କର୍ତ୍ତା ସ୍ପିକର ମହୋଦୟକୁ ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ ଯେ ସବୁବେଳେ ସେ ଆମମାନଙ୍କୁ ସୁଯୋଗ ଦେଉନ୍, ଆମର ହକ୍ ଅଧିକାରକୁ ବଞ୍ଚେଇକି ରଖିବାର ଦାୟିତ୍ୱ ବି ତାଙ୍କର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।